ଗାଡ଼ିରୁ ଆମ ଅନଲୋଡ଼ ହେଲା ପରେ ସୁବଲବାଡ଼ି ପଞ୍ଚାୟତକୁ ଆମେ ଯାଉଛୁ। ଦେଖୁଥିବେ, ମାନେ ବାଦଲ ଆସିକି ମାଡ଼ ହେଉଛି ପାହାଡ଼ରେ, ଏଭଳିଆ ଦୃଶ୍ୟ। ଏଇ ଗାଁରେ ଆମେ ଆସି ପହଞ୍ଚୁଛୁ। ଆମେ ଅବିକା ଦେଖୁଥିବେ, ଏ ବାଟରେ ଅବିକା ଆମେ ପାହାଡ଼ରେ ଅବିକା ଚଢ଼ିବୁ। ଦେଖୁଥିବେ, 3ରୁ 4 କିଲୋମିଟର ଚଢ଼ିବାକୁ ପଡ଼ିବ ସେ ଗାଁକୁ। ଦେଖୁଥିବେ, ଏମିତି ବୁହା ହେଉଛି ଜିନିଷ ପାହାଡ଼ ଉପରକୁ ଭରାରେ। ଆମେ ଗାଁକୁ, ରାଢ଼ାବାଲି ଗାଁକୁ ଯାଉଛୁ, ସୁବଲବାଡ଼ି ପଞ୍ଚାୟତ। ଗାଁର ଲୋକମାନେ ବହୁତ ସହଯୋଗ କରୁଛନ୍ତି ବୋଲି ଆମେ ଯାଉଛୁ। ଆମ ଦମନ ଫିଲ୍ମ ଦେଖିଥିବେ, ପ୍ରକୃତରେ ଇଏ ତାଠୁ ବଳିକି ଦୁଃଖ। ଆମ ଗଗନ ଭାଇ, ଗୁରୁ ଗଗନ ଭାଇ ଦେଖ। ଭାଇ, ଆପଣ ଏଇ ଗାଁକୁ କି ଆଗରୁ ଆସିଛନ୍ତି ନା ଆସିନାହାନ୍ତି?
ଆମେ
ଏଇ ଗାଁକୁ ଆପଣ କେଉଁ ସ୍ୱେଚ୍ଛାସେବୀ, ସମାଜସେବୀ ଆସିଛନ୍ତି, ମାନେ ହେଲ୍ପ କରିବାକୁ ଏମିତି ଆସିଛନ୍ତି?
ନାଇଁ, ସେ ସମୟରେ ମୁଁ ଥିଲି ନଥିଲି।
ଓହୋ, ଦେଖନ୍ତୁ, ଆମର ହେଲ୍ପ ଇଣ୍ଡିଆ ଟିମ୍ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ରାଢ଼ାବାଲି ଗ୍ରାମକୁ ଯାଉଛୁ, ଯେଉଁ କଷ୍ଟ। ଭାଇ ଗୁଗୁଲ ଗଗନ ଭାଇ ପଛରେ ଅଛନ୍ତି, ସାର୍ ଆଦିତ୍ୟ ସାର୍ ଆଗରେ ଅଛନ୍ତି। ଗାଁକୁ ରୋଡ଼ ନାହିଁ। ଦେଶର ସ୍ୱାଧୀନତା ହେବା ପରେ ମୁଁ କ୍ୟାମେରା ଭାଇଙ୍କୁ ଆଗକୁ ପକେଇବି। ଦେଖନ୍ତୁ, କେତେ ଲୋକ ଚାଲି ଚାଲି ଯାଉଛନ୍ତି। ରିମ୍ ଏତେ କଷ୍ଟ, ଏତେ କଷ୍ଟ, ଆଉ ଏମିତି କଷ୍ଟ ନାହିଁ।
ମୁଁ ଧରିବ କହୁଛି, ଦିଅ।
ଏଇଟା ଟିକେ ଆହୁରି କଷ୍ଟକର, ପ୍ରଶାନ୍ତ, ଦେଖିକିରି ପ୍ରଶାନ୍ତ।
ଦେଖନ୍ତୁ, ଏ ଦେଖନ୍ତୁ ଗାଁକୁ ଦୃଶ୍ୟ। ମା ବି 60-70 ବର୍ଷରେ ସିଏ ବି ସାହାଯ୍ୟ କରିବାକୁ ଆସିଛନ୍ତି। ଏଭଳିଆ ଗାଁକୁ ଆସିକି ପହଞ୍ଚିକି କାମ କରିବା ବହୁତ ବଡ଼ କଥା। ଆମର ଗାଁର ଭାଇ ଅଛନ୍ତି ଆମର।
ଆଉ ଗୋଟେ ଦିଅନ୍ତୁ, ଦିଟା ଦିଅନ୍ତୁ ବୋଲି କହୁଛନ୍ତି ବୁଢ଼ୀ ମା ମାନେ। ଦେଇ ଦିଅନ୍ତୁ, ଶାଢ଼ୀ ଦେଇ ଦିଅନ୍ତୁ।
ବୁଢ଼ୀ ଲୋକ ଗୋଟେ ବୁଢ଼ୀ ମାକୁ ଦିଅ। ନେ ଝିଅ, ନେ। ଭାଇ, ଏ ଝିଅ ବୋହିକି ସବୁ ମାର୍କ କରିକି ଆଇଛି କୋଉ କଲର ନବ ବୋଲି। ହେଲା, ହେଲା ତ।
ଦେଖେ ଗାଇ ତୁ।
ଏ ତମେ ଦିଅ ଅଳ୍ପ ଦିଅ। କିଭଳି ଜୋତା ଚପଲ ଆସିକି ଥୁଆ ହେଇଛି। ଭାଇ, ଏମିତି କେବେ ଆପଣଙ୍କ ଗାଁକୁ କେବେ ଏମିତି କି ଆସିଛନ୍ତି କି, ଏମିତି ସବୁ ଜିନିଷ ନେଇକି?
ନାଇଁ ଆଜ୍ଞା, କେହି ମଧ୍ୟ ଆସିନାହାନ୍ତି। ଆପଣ ପ୍ରଥମ ଥର ଆସିଛନ୍ତି।
ଦେଖନ୍ତୁ, ଦୃଶ୍ୟ ଦେଖୁଥିବେ, ସୁନ୍ଦର ଦୃଶ୍ୟ। ମାନେ ଯେଉଁ ମାନେ ପ୍ରଦାନ କରୁଛନ୍ତି କପଡ଼ା ଆମକୁ। ପିଲାମାନଙ୍କ ପାଇଁ ଜୋତା, ଚପଲ, ଖେଳନା ସବୁ ଗଦା ହେଇଛି। ପିଲାମାନେ ବି ବହୁତ ଖୁସି। ଦେଖିବେ କେତେ ଗହଳି, ଦେଖନ୍ତୁ। ଖାଲି ଶାଢ଼ୀ ତ ସଜାଅ, ବ୍ଲାଉଜ ଆରମ୍ଭ କରିବେ। ଶାଢ଼ୀ ତ ଦେଇ ଦଉଛନ୍ତି। ଏପଟେ ଅଛନ୍ତି ଆଗ ଭାଉଜମାନେ ଅଛନ୍ତି। ଭାଇ।
ସେପଟେ ପୁଅ ପିଲା ପାଇଁ ଦେଲି, ସେପଟେ ପୁଅ ପିଲା
ବୁଢ଼ୀ ମା ଗୁଡ଼ା ଭଲ ଡିଜାଇନ।
ଦେଖନ୍ତୁ, ଆଜି ଆମ ରାଢ଼ାବାଲି ଗାଁରେ ହେଲ୍ପ ଇଣ୍ଡିଆ ତରଫରୁ ମା ମାନଙ୍କୁ ଏମିତି ଲୁଗା ଦିଆଯାଉଛି।
ନିଅ, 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 କିଛି ମନା ନାହିଁ, ନିଅ। ଆଉ ଅଛି ବା, ବ୍ୟସ୍ତ କାଇଁ? ନଉନ, ଦିଦିଟା ନିଅ, କଣ ମନା।
ଭାଇ, ସେ ଭଉଣୀ ଜଣେ ଯାଇଛନ୍ତି, ଗୋଟେ ଦେଇ ଦିଅନ୍ତୁ।
ଆଉ ମୋ ବୋଉ ପିଲା ଗୋଟେ।
ତିନିଟା ନେଲ ବା?
ସାଙ୍ଗ କହୁଥିଲା ପରା।
କୋଉଟା ନବ? ଏଇଟା ନିଅ।
କିଏ କୋଉଟା ନେବ?
ଏଇଟା ନିଅ, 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 ଆରେ ନିଅ, ପିନ୍ଧ।
ଓ ଗୋଟେ ମାନବ।
କିଛି ପାଉନି।
ଆମ ଗାଁକୁ ଆସିଥିଲୁ। ଭାଇମାନେ, ଆପଣଙ୍କ ଗାଁକୁ କିଏ ଏଇଟା ପ୍ରଥମ ନା ଆଗରୁ କିଏ ଆସିଛନ୍ତି? ଟିକେ ଜୋର କହିବେ। ଆଉ ଧନ୍ୟବାଦ ଦେବି ପ୍ରଶାନ୍ତ ପ୍ରଧାନ ଭାଇଙ୍କୁ, ତାଙ୍କ ସକାଶେ ଆପଣ ଗାଁକୁ ଆସୁ। ଭାଇଙ୍କ ପାଇଁ ଗୋଟେ ହଉ। ପ୍ରଶାନ୍ତ ଭାଇ କି ଜୟ! ଆଉ ଜୟ ଜୟ କନ୍ଧମାଳ। ଆପଣଙ୍କ ଗାଁ ନାଁଟା ସୁବଳବାଡ଼ି, ରାଡ଼ାବାଲି ଗ୍ରାମ କି ଜୟ!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ମଧ୍ୟ ଆମମାନେ
ଏ ଗାଁର ଆମର ଭଉଣୀମାନେ ଆଉ ମା ମାନେ, ଏଇଠି ସାନ ସାନ ଭଉଣୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ଦଶମରେ, ଅଷ୍ଟମରେ, ତାଙ୍କୁ ସବୁ ଧନ୍ୟବାଦ। ସିଏ ଆମକୁ ଏତେ ସମ୍ମାନ ଦେଲେ, ଏତେ ଇଜ୍ଜତ ଦେଲେ। ଭଉଣୀମାନେ, ମା ମାନେ, ବହୁତ ଖୁସି ଲାଗୁଛି। ଆମର ଭଉଣୀ, ଏ ଭଉଣୀ ବି, ଝିଅ ବି ବହୁତ ଆମକୁ ସାହାଯ୍ୟ କଲେ। ଏ ଝିଅ ବି ଯାଇ ଆମ ସାଙ୍ଗରେ ଯାଇଥିଲେ, ବହୁତ ସାହାଯ୍ୟ କଲେ। ଝିଅମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ଗାଁକୁ ଆସିଲେ ଆମକୁ ସମ୍ମାନ ଦେଇଛନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ସବୁ ସମାଜସେବୀମାନେ ପ୍ରଶାନ୍ତ ଭାଇଙ୍କ ମୁହଁ ଦେଖିଥାନ୍ତୁ, ଆଙ୍କୁ ଯୋଗାଯୋଗ କରି ୟାଙ୍କ ଗାଁକୁ ଆସନ୍ତୁ, ଏ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ଭିଏସ୍ଏସ୍ ନଗର ବନି ବାବୁଙ୍କୁ ଆଉ ମିଠା ଦେଇଛନ୍ତି, ଖାଆନ୍ତୁ ଝିଅ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ।
ବହୁତ ଟେଷ୍ଟି ଅଛି। ଆଉ ଏହାକୁ ଯିଏ ଯୋଗାଯୋଗ କରିଛନ୍ତି ତାଙ୍କୁ
ବନି ଭାଇ, ଭିଏସ୍ଏସ୍ ନଗର, ଭିଏସ୍ଏସ୍ ନଗର, ଭୁବନେଶ୍ୱର।
ଜଣେଇବି, କାରଣ ଆମ ଭଳି ଏମିତି ଗରିବ ଲୋକଙ୍କୁ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମେମାନେ ତ କିଛି ପାଇପାରୁନୁ। ତାଙ୍କ ଯୋଗାଯୋଗ ଦ୍ୱାରା, ହେଲ୍ପ ଇଣ୍ଡିଆ ଓଡ଼ିଶା କନ୍ଧମାଳ ଦ୍ୱାରା ତାଙ୍କେ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଧନ୍ୟବାଦ।